ମାଣ୍ଡୁ ଫାଣ୍ଡୁ ଦେଖା ହେଲାନି ନାହିଁ?
ଆଜ୍ଞା ଦେଖନ୍ତୁ ମାଣ୍ଡୁ ଏତେ।
ଦିଅ ଦିଅ ଦିଅ। ହେ ଆମର ଗୋବିନ୍ଦ ବାବୁ, ହାଏ କରିଦିଅ। ଆଉ ଫଟୋ। ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ପୁଣି ସ୍ୱାଗତ କରୁଛି ମୋର ଏକ ଛୋଟ ନୂଆ ବ୍ଲଗ୍ରେ। ଆଜି ହେଉଛି 12 ତାରିଖ, ଯେଉଁଟା ଏହା ପୂର୍ବ ବ୍ଲଗ୍ରେ ଯେଉଁମାନେ କଣ୍ଟିନ୍ୟୁ ଥିବେ ସେମାନେ ଜାଣିଥିବେ। ଆଜି ହେଉଛି 12 ତାରିଖ, ଯେଉଁଟା ମୁଁ କହିଥିଲି ମେଳା ଆମେ ଯିବୁ ବୋଲି। ଯେତେବେଳେ ମେଳା ଯାଇଥିଲୁ ସେତେବେଳେ ଫାଙ୍କା ଫାଙ୍କା ଥିଲେ, କିନ୍ତୁ ସେଥିପାଇଁ ଆଜି ଆମେ ଯାଉଛୁ, ବହୁତ ପିଲା ଯାଉଛୁ। ଏଇଟା ଆମର ଦେଖିପାରିବେ ଯିଏକି ଆମର ଡନ୍, ପୁରା ଡନ୍ ଭଳିଆ ଦେଖାଯାଉଛନ୍ତି। ତାଙ୍କ ବାଇକ୍ ଆଣିକି ସେ ରେଡ଼ି, ଆମ ବାଇକ୍ ଏପଟେ ଛିଡ଼ା ହେଇଛି। ଆଉ ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଆମ ଘରୁ ହିଁ। ତ ସେ ଯାଉଛନ୍ତି ଆଉ ଗୋଟେ ପିଲାକୁ ଆଣିବା ପାଇଁ ବର୍ତ୍ତମାନ। ଆଉ ଆମେ ଆଉ କିଛି ସମୟ ପରେ ବାହାରିବା। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଜିର ଭିଡ଼ିଓ ଆପଣଙ୍କୁ ଦେଖେଇବୁ ଏବଂ ବହୁତ ସାରା ମଜା ମଧ୍ୟ ଆଜି ନେବୁ, କାରଣ ଆମ ଗାଁର ଯେତିକି ପିଲା ସବୁ ଯାଉଛନ୍ତି, ଆଜି ମଜା ମଧ୍ୟ ନେବୁ। ଠିକ୍ ଅଛି, ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆମ କୃଷ୍ଣରାଜ ବି ରେଡ଼ି ପୁରା। ବାପା ହାଏ କରିଦେ। ହାଏ। ପୁରା ମେଳା ଯିବା ପାଇଁ ପୁରା ଖୁସି। ଫାଇନାଲି ବର୍ତ୍ତମାନ ଆମେ ମେଳା ପହଞ୍ଚିଗଲୁ, ମେଳା ପଡ଼ିଆ, ଉଦଳା ହାଇସ୍କୁଲ ପଡ଼ିଆ। ଆପଣ ଦେଖିପାରିବେ ଗାଡ଼ି ରଖିଦେଇ ସାରିଲେ। ବର୍ତ୍ତମାନ କଣ୍ଟିନ୍ୟୁ ଆଗକୁ ଚାଲୁଛୁ। ମେନ୍ ଗେଟ୍ରୁ ଏଣ୍ଟ୍ରି କରିବୁ। ଟିକେ ଆଗରେ ମେନ୍ ଗେଟ୍ ଅଛି ରାଇଟ୍ ସାଇଡ଼୍ରେ, ଆପଣ ଦେଖିଥିବେ ୟା ପୂର୍ବ ଭିଡ଼ିଓରେ। ସ୍ୱାଗତମ। ଦେଖିପାରିବେ ଭିଡ଼। ଏହା ପୂର୍ବରୁ ଯେଉଁ 8 ତାରିଖ ଆସିଥିଲି, 8 ତାରିଖରେ ଏତେ ଭିଡ଼ ନଥିଲେ, ଆଜି ଦେଖିପାରିବେ ଭିଡ଼। ଏଇଟା ତ ଜଷ୍ଟ ଫାଷ୍ଟ ଏଣ୍ଟ୍ରି, ଭିତରକୁ ତ ଆହୁରି ଭିଡ଼ ଥିବ। ଏମିତି ଏଇପଟେ ହିଁ ଦେଖନ୍ତୁ, ଏଇ ଜାଗାରେ ଏତେ ଫାଙ୍କା ଥିଲା, ଏବେ ଏତେ ଭିଡ଼। ଏବେ ତ ଟାଇମ୍ କିଛି ହେଇନି, ମାତ୍ର 5ଟା ହେଇଛି। 6ଟା ପରେ ତାପରେ ଭିଡ଼ ଦେଖିବେ। ଏଇ ଆମର ଦଳ ସବୁ ଛୋଟ ଛୁଆ ଆଜ୍ଞା।
ଏଇ ତ ଆସିଗଲା ଆମର ହିରୋ।
କିସ କଥା କିସ ଦେ, ଖାଲି ଆସିଲା ମାନେ ପଇସା। ହେଁ, ଆସିଲା ମାନେ ପଇସା, ଆଉ କିଛି ଧନ୍ଦା ନାହିଁ ନା। ଏଇଟା ଇଲେକ୍ଟ୍ରିକାଲ ରୁମ୍। ଆଉ ଏଇଠୁ ଷ୍ଟାର୍ଟ ହେଉଛି break dance, starting break dance. ତାପରେ ସେପଟେ ଦୋଳି ଅଛି। ଏଭଳିଆ ସବୁ ଦେଖିପାରିବେ। ଭିଡ଼ ଦେଖନ୍ତୁ। ଏଇ ଜାଗାରେ ମୁଁ ବୁଲିଲି, 2 ମିନିଟ୍ରେ ପଳେଇ ଯାଇଥିଲି 8 ତାରିଖରେ।
ପରେ କ୍ୟାମେରାଟାକୁ ଦେଖିବ। ଓହୋ।
ଆପଣ ଦେଖନ୍ତୁ ଭିଡ଼, ଚେକ୍ ଆଉଟ୍ this, କେତେ ଭିଡ଼ ଅଛନ୍ତି। 8 ତାରିଖ ଦିନ କିଛି ନଥିଲା, ପୁରା ଫାଙ୍କା ଥିଲା। ଏପଟେ ବି ଦେଖନ୍ତୁ କିଛି ନଥିଲା। ସେମ୍ ଲୋକେସନ୍କୁ ହିଁ ମୁଁ ଆସିଛି ଯେଉଁ 8 ତାରିଖରେ ଥିଲା ସେଇଦିନ। ଏଇଭଳିଆ ସବୁ ଗଳିରେ, ଏଇ ଗଳିଟାରେ ଏତେ ଭିଡ଼ ନାହିଁ, ପୁରା ଫାଙ୍କା ଫାଙ୍କା ଅଛି। ତା ବ୍ୟତୀତ ଆଉ ଯେତିକି ବି ଗଳି ଅଛି ମୁଁ ଦେଖି ସାରିଲିଣି, ସବୁଥିରେ ଭିଡ଼। ଆଉ ସେପଟେ ତ ଦେଖିପାରିବେ କେତେ ଭିଡ଼ ଅଛି। ଏପଟେ ଛୋଟ ଗଳି ନା, ସେଥିପାଇଁ ବହୁତ ଭିଡ଼। ଆଉ ଏଇଟା ଟିକେ ଉଷାର ଅଛି, ସେଥିପାଇଁ ଏତେ ଭିଡ଼ ନାହିଁ। ଆମର ସବୁ ଏମିତି ଚାଲିଛି। ହଁ, ଏ ଆମର ଗୋବିନ୍ଦ ବାବୁ, ହାଏ କରିଦିଅ। ଆଉ ଫଟୋ। କେତେ ସମୟ, କେତେବେଳେ ଆସିଲନି? କେତେବେଳେ ଆସିଲନି?
କାଟିଲେ ଏଇନା ଯିବ।
ଆଗୁଆ ପଳେଇ ଆସ।
ତମେ କେତେବେଳେ ଆଇଲ?
ଏଇ ତ ଟିକେ ଆଗରୁ, ଜଷ୍ଟ 5 ମିନିଟ୍ ପୂର୍ବରୁ।
କିଏ କିଏ ଆସିଛ?
ଆମର ଫ୍ୟାମିଲି ଆଉ ମୋ ଶଳାଗା।
ହ୍ୟାଲୋ।
ଏଇ ଗଳିରେ ବେଶୀ ଶାଢ଼ୀ ଅଛି।
ଆମର ଦୋକାନରେ ପାଇବେ, ଦୋକାନରେ ପାଇବେ, ଦୋକାନରେ ପାଇବେ।
ଏ ସବୁ
ଖୁବ ସୁନ୍ଦର ସୁନ୍ଦର
ଏପଟେ ଖାଲି ଶାଢ଼ୀ।
ଏବଂ
ହାଏ କରିଦେ ମାମା, ହାଏ କରିଦେ।
ଆଜି ଆସନ୍ତୁ, ଆଜି ଆସନ୍ତୁ, ଆଜି ଆସନ୍ତୁ।
ଏଇ ସାହୁ ଭେରାଇଟି
ଏଇଭଳିଆ ସବୁ ଶାଢ଼ୀ। ଏଇଠୁ ଶାଢ଼ୀ ଷ୍ଟାର୍ଟିଂ ପୁରା ମେନ୍ ଫାଷ୍ଟ ଗଳିରେ ହିଁ ପୁରା ସିଧା ଯୋଉଟା ଧ୍ୱଂସ ହବ।
ପ୍ରତ୍ୟେକର ମୂଲ୍ୟ ମାତ୍ର।
ଏମାନେ ସବୁ ଲେଟ୍ କରୁଛନ୍ତି, ସେଇଠି ରହିଲେ କିଛି ଲାଭ ନାହିଁ। ଦେଖିପାରିବେ ସବୁ ଶାଢ଼ୀରେ ବ୍ୟସ୍ତ ଅଛନ୍ତି, ଖାଲି ଶାଢ଼ୀ ବଜାର ଏପଟେ, ଆଉ କିଛି ନାହିଁ।
ये क्या है?
ଏଇଭଳିଆ ସବୁ ଭିଡ଼। ଆମ କୃଷ୍ଣରାଜ ପୁରା ସେ ଭାବୁଛି କୁଆଡ଼େ ଆସିଲେ, ଏତେ ଗହଳି ପୁରା, କୁଆଡ଼େ ଆସିଲେ ସେ ଭାବୁଥିବ। ଦେଖିପାରିବେ ସେ ଦେଖୁଛି ଏପଟେ ଯେଉଁ ଦୋଳି ସବୁ ଲାଇଟ୍ରେ ବର୍ତ୍ତମାନ ଦେଖାଯାଉଛି, ସେ ସେପଟକୁ ହିଁ ଅନେଇଛି। ଦେଖନ୍ତୁ, ସେ ଖାଲି ଲାଇଟ୍କୁ ହିଁ ଦେଖି ବୋଲୁଛ କୁଆଡ଼େ ଆସିছে।
ए रहा नहीं जाता, तड़प ही ऐसी है ना।
ଆମେ ଆସିବୁ।
ଚରଣ ବାବୁ, ଆଉ ଭଲ ତ?
ହଁ।
ଆଉ ମାଣ୍ଡୁ ଫାଣ୍ଡୁ ଦେଖା ହେଲାନି ନାହିଁ?
ଆଜ୍ଞା, ଦେଖନ୍ତୁ, ମାଣ୍ଡୁ ଏତେ ଭିଡ଼ରେ ଆଉ ସେ ଦେଖା ସାକ୍ଷାତ ହେଇପାରୁନି।
ଆଚ୍ଛା
ଯେହେତୁ ନେଟୱାର୍କରେ ଆମର ଟିକେ ପ୍ରୋବ୍ଲେମ ଅଛି, ଆଉ ସେଇଟା କେମିତି ହବ କୁହନ୍ତୁ ଟିକେ।
ଆଚ୍ଛା ଆଚ୍ଛା ଆଚ୍ଛା, ଆଜି ହକ୍ ଡେର ଆଉ।
ହକ୍ ଡେ କରିବା ପାଇଁ, ହକ୍ କରିବା ପାଇଁ ତ ଢାଙ୍ଗ ଖୋଜୁଛୁ, ହେଲେ କାହିଁ ଗୋଟେ ହେଲେ କେହି ବି ମିଳୁନାହାନ୍ତି, ଆଉ କ'ଣ କରିବା?
ଆଚ୍ଛା ଆଚ୍ଛା, ହଁ ମିଳିବ ମିଳିବ, ଚିନ୍ତା କର ନାହିଁ, ମିଳିବ ମିଳିବ।
ମିଳିବ? ଏଇ ଦେଖନ୍ତୁ।
ଏବେ ଦେଖନ୍ତୁ, ଏବେର ଭିଡ଼ ଦେଖନ୍ତୁ, କେତେ ଭିଡ଼ ହେଲାନି, ପୁରା ପୁରା ଜାମ୍। 2 ବର୍ଷ ପରେ ଆମର ସରସ୍ୱତୀ ମେଳା ହେଇଛି। ଏବେ ସବୁ ଲାଇଟିଂ ହେଇଗଲା, ସବୁ ଲାଇଟ୍ ବର୍ତ୍ତମାନ ଜଳୁଛି, କେବଳ ବ୍ରେକ୍ ଡ୍ୟାନ୍ସ ଛାଡ଼ିକି। ବର୍ତ୍ତମାନ ସେ ତ ଚାଲେନି ବ୍ରେକ୍ ଡ୍ୟାନ୍ସ। ସେପଟେ ମ୍ୟାଜିକ୍ ହେଇଛି, ସେପଟେ ବହୁତ କ୍ରାଉଡ଼ ଆସୁଛି, ବହୁତ ଆବାଜ ଆସୁଛି, ସେଥିପାଇଁ ସେପଟକୁ ଯାଇ ହେଉନି। ଆଉ ଏପଟେ ଆମ କୃଷ୍ଣରାଜ ବର୍ତ୍ତମାନ ସିଏ ଗାଡ଼ିରେ ବସିବା ପାଇଁ ବହୁତ ଖୁସି। ଦେଖିବା ତାକୁ କେଉଁ ଗାଡ଼ିରେ ବସିବ, ବସେଇ ହବ ସେଇଭଳିଆ ଗାଡ଼ିରେ ହିଁ ବସେଇବା, କାରଣ ଯେଉଁ ମେସିନ୍ ସେ ଗାଡ଼ିରେ ଆମେ ବସେଇବୁନି। ଏଇଠି ଧର, ଏଇଠି ଧର, ପୁରା ସେମ୍ ସାଇଜ୍ର। ଏ ରହିବ ତ ନା ଛାଡ଼ିଯିବ?
Pure steel, pure steel.
କେତେ?
60 ଟଙ୍କା, 60।
ସବୁ 60,000।
ହଁ, ଏଇଟା 80 ଟଙ୍କା।
ଭଲ ଦେଖାଯାଉଛି ନା? ନବା?
ଏଇଟା 30 ଟଙ୍କା। ନେଇଯାଅ, ଖୋଲି ହବ ତ?
ଖୋଲି ତ ହବ, କାଟିବା।
ହେଲେ ହେଲେ ମୋଟା ହେଇ ନାଇଁ ପାରବ।
ମେଳା ବୁଲି ବୁଲି ଭୋକ ଲାଗିଲା, ଏବେ କ'ଣ ଖିଆ ହବ ଟିକେ ଦେଖିବା। ଫାଇନାଲି ଗୋଟେ ଦୋକାନରେ ଏଣ୍ଟର କଲୁ ବର୍ତ୍ତମାନ। କେତେ ଢାକାଇ ପୁରୀ?
40 ଟଙ୍କା।
4ଟା ଅର୍ଡ଼ର କରିଦିଆହେଲା। ଜାଗା କେଉଁଠି ଫାଙ୍କା ଅଛି? ଏପଟେ ଫାଙ୍କା ଅଛି ଗୋଟେ। କାର୍ତ୍ତିକ, ସେଇ ଫାଙ୍କାରେ ବସ। ହଁ, ସେଇଟାରେ ବସ, ସେଇଟାରେ ବସ, ସେଇଟାରେ ବସ। ସେଇଠି 4 ଜଣ ବସିଯିବା। ବସିଗଲେ ଫାଙ୍କା ଅଛି ଟିକେ ଏଠି ଦୋକାନରେ, ସେଥିପାଇଁ।
ଦିଅ ଦିଅ ଦିଅ। କିସ ଖାଇ ବାପା, କିସ ଖାଇ ବାପା?
ମୋ ସହିତ ଖାଇବ ମାମୁଁ, ମୋ ସହିତ ଖାଇବ।
ବାପା, ଟିକେ ଟିକେ ଥଣ୍ଡା ଲାଗୁଥିଲା, ସେଥିପାଇଁ ସ୍ୱେଟର ବର୍ତ୍ତମାନ ପିନ୍ଧେଇଦେଲେ। ତା ମାମୁଁ ପାଖରେ ଥିଲା, ତାକୁ ଶାନ୍ତି ଲାଗିଲାନି, ତା ମା ପାଖକୁ ପଳେଇ ଆସିଛି। ବାପା, ବିଟୁ ବାପା, କିସ ଖାଇ, କିସ ଖାଇ?
ଟାଟା କରିଦିଅ ବାବୁ ଟିକେ, ଟାଟା।
ହାଇ।
ହାଇ କୁହ, ହାଇ।
ମେଳାରେ ତ ବେଶୀ କଥା ହେଇ ହେଉନି, କାରଣ 2 ବର୍ଷ ପରେ ମେଳା ହେଉଛି ନା, ବହୁତ ଭିଡ଼ ହେଉଛି, ସେଥିପାଇଁ ବେଶୀ କଥା ବି ହେଇପାରୁନି। ଖାଲି ମେଳା ଏନ୍ଜୟ କରନ୍ତୁ, ସିନେମାଟିକ୍ ସଟ୍ ଏନ୍ଜୟ କରନ୍ତୁ, ଆଉ କ'ଣ କରିବି। ଟିକେ ଏଠି ଶାନ୍ତ ଅଛି ବୋଲି ସେଥିପାଇଁ ଭଏସ୍ ରେକର୍ଡ଼ିଂ ବର୍ତ୍ତମାନ ଚାଲିଛି। ନଚେତ୍
ଆଶା ମୁଁ ନେବିନି। ଆଶା
ଏସବୁ କିସ ହେଉଛନ୍ତି, ଆଶା ଆଶା ହେଉଛନ୍ତି।
ଏ ମେରା ନୟା ଜିଜୁ।
ଇଏ ଆମର ନୂଆ ଆସିଛନ୍ତି ଆମର କାର୍ତ୍ତିକ ସାଙ୍ଗରେ। କାର୍ତ୍ତିକ ତ ଦେଖିଥିବେ ପରେ ବି, ପୂର୍ବରୁ ଭିଡ଼ିଓ ବି ଥିବ, ଚାନ୍ଦିପୁରରେ କାର୍ତ୍ତିକ ଦେଖିଥିବେ, କିନ୍ତୁ ଆମର ନୂଆ ଜଣେ ଶଳା ଆସିଛନ୍ତି, ତାଙ୍କ ରାଇରଙ୍ଗପୁର ସାଇଡ଼ରେ ଘର। ଚାଲନ୍ତୁ, ଏଇଭଳିଆ ତ ଚାଲିବ, ଆଉ କ'ଣ କରିବା, ଯାହା ତ ଅବସ୍ଥା ହେଉଛି।
ଆମଠୁ ବେଶୀ ଟୋକା ହିରୋ ତୁମେ ନିଅତ।
ବୁଢ଼ା ହେଇଗଲେଣି ପା।
ମୁଁ ଖାଲି କହୁଛ ତୁମେ, ଆଉ କିଛି।
ବୁଢ଼ା ହେଇଗଲେଣି।
କିଏ କହିଥିଲ?
ଢାକାଇପୁର 4ଟା।
ଏଇଟା ହେଇଯାଇଛି।
କାଇଁ ଦିଅ।
ଏ ବାବୁ।
ଏଇଟା ଖିଆ ହଉଛି। ଆମ ବିଟୁ ବାପା ପୁରା ଖୁସି। କିସ ଖାଇବା ବାପା?
ହେଇକି ଭାଇ ଖାଇ ଜାଣିଛ ତ, ଏକାଥରେ ଗିଳିଦେବା ଆଉ।
ସମୟ ହେଇଗଲା, ଚାଲୁ ହେଇଯିବ, ଯାଆନ୍ତୁ। ରିଙ୍ଗ ମାଷ୍ଟର ରିଙ୍ଗ ଯାଅ, ଖେଳ ଷ୍ଟାର୍ଟ କରିବ। ଚାଲ, ରିଙ୍ଗ ମାଷ୍ଟର ରିଙ୍ଗ ଯାଅ, ଖେଳ ଚାଲୁ କରିବ।
ହାଲକା ହାଲକା। ଫାଇନାଲି ଲାଇନ୍ ଅପ୍ ହେଇଗଲେ। ଟ୍ରେନରେ ଯିବା ପାଇଁ 6 ରାଉଣ୍ଡରେ 60 ଟଙ୍କା ନେଉଛନ୍ତି। ହେ ବାପା, ହେ ବାପା, ଏ କାର୍ତ୍ତିକ। ହେ ବାପା। ଟିକେ ସ୍ପିଡ ହବ ହେଲା, ଧରିଦିଅ ବାବୁକୁ। ବର୍ତ୍ତମାନ ଟାଇମ୍ ହେଇଗଲାଣି 8:30। ଦେଖନ୍ତୁ ଭିଡ଼, ଭିଡ଼, ଭିଡ଼ ଦେଖନ୍ତୁ କେତେ ଭିଡ଼। ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଆଉ ଆମେ ବର୍ତ୍ତମାନ ବାହାରି ଆସିଲୁ, ଘରକୁ ଯାଉଛୁ। ଆଉ ଆଜିର ବ୍ଲଗ୍କୁ ଏଇଠି ହିଁ ଏଣ୍ଡ କରୁଛି, କାରଣ ରାତି ହେଇଗଲାନି ଅଲରେଡ଼ି, ଆଉ କଣ୍ଟିନ୍ୟୁ କରିହେବନି। ଏତେ ଭିଡ଼ ଯେ ବହୁତ କଷ୍ଟରେ ଆମେ ବାହାରିକି ଆସିଲୁ। ଠିକ୍ ଅଛି, ଚାଲନ୍ତୁ।